କଳାହାଣ୍ଡିର ଜୟପାଟଣାରେ ପାନୀୟ ଜଳ ପାଇଁ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଦୀର୍ଘ ସମୟ ଧରି ବା 2 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସେମାନଙ୍କର ଦାବି ରହୁଛି ଯେ ପାନୀୟ ଜଳ ସେମାନଙ୍କୁ ମିଳୁନାହିଁ। ଗରା ବାଲ୍ଟି ନେଇ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ବିଶେଷ କରି ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖରାଦିନ ଆସିଲେ ଏ ଅଞ୍ଚଳରେ ପିଇବା ପାଣିର ନାନା ସମସ୍ୟା ଦେଖାଯାଉଛି ଏବଂ ଏପର୍ଯ୍ୟନ୍ତ ସ୍ୱାଧୀନତାର 70 ବର୍ଷ ପରେ ପାନୀୟ ଜଳ ସୁବିଧା କାହିଁକି ହୋଇପାରି ନାହିଁ ବୋଲି ସେମାନେ ଦାବି କରିଛନ୍ତି। ଯଦିଓ ପ୍ରଶାସନ ତରଫରୁ ଅଧିକାରୀମାନେ ପହଞ୍ଚି ବୁଝାସୁଝା କରିବା ପରେ କିଛି ସମୟ ତଳେ ରାସ୍ତାରୋକ ହଟିଛି, କିନ୍ତୁ ନିର୍ବାଚନ ସମୟରେ ଲୋକଙ୍କର ଏ ରାସ୍ତା ଅବରୋଧ ସ୍ଥାନୀୟ ନେତାଙ୍କୁ ଚିନ୍ତାରେ ପକାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶରତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶରତ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ଏହି ପାନୀୟ ଜଳ ସମସ୍ୟା ଏବଂ ପ୍ରକୃତରେ ସମସ୍ୟା କେତେ ଉଦ୍ବେଗଜନକ, ଯେଉଁଥିପାଇଁ ହାଣ୍ଡି ବାଲ୍ଟି ଗରା ନେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମହିଳାମାନେ ମଧ୍ୟ ବାଧ୍ୟ ହେଲେ?
ହ୍ୟାଲୋ, ହଁ ସଂଗ୍ରାମ, ଇଏ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ପଞ୍ଚାୟତ ନେହେରୁପଡ଼ା ର ଯୋଉ ଅଛନ୍ତି, ସେମାନେ ବାନେର ମଧ୍ୟସ୍ଥଳରେ ରହିଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ନଳକୂପର ବ୍ୟବସ୍ଥା ନାହିଁ, ଯୋଉଥିପାଇଁ ସେମାନେ ପାଣି ସମସ୍ୟା ସଦାବେଳେ ଭୋଗି ଆସୁଛନ୍ତି। ଆଉ ଏନେଇ ବାରମ୍ବାର ସେମାନେ ପ୍ରଶାସନକୁ ଅଭିଯୋଗ କଲେ ବି ମଧ୍ୟ ମାନେ କିଏ ଶୁଣୁନଥିବା ଅଭିଯୋଗ କରିଛନ୍ତି। ସେ ନେଇ ଆଜି ସକାଳ 5ଟାରୁ 7ଟା ଯାଇ ଗାର ଘୋରା ମାଠିଆ ଧରି ରାସ୍ତାରୁ କରିଥିଲେ, ଯାହାଫଳରେ ମୋଟେର ଆଉ ମୋଟେର ଜୟପାଟଣା ରାସ୍ତା ଗାଡି ମଟର ଅଟକି ରହିଥିଲା। ଆଉ ଏଇଟା ଖବର ହେଲା ପରେ ସ୍ଥାନୀୟ ପ୍ରଶାସନ ବିଡିଓ ବି ଆସିଥିଲେ। ତାପରେ ଯୋଉଟା ଆପଣଙ୍କର RWSS ର କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ମଲ୍ଲିକ, ସେ ବି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ କମ ଦିନ ଭିତରେ ନଳକୂପ ଖୋଲି ଏବଂ ପାନୀୟ ଜଳ ଯୋଗାଣ କରିବୁ ବୋଲି ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତାର ଅବରୋଧ ହଟିଥିଲେ।
ଧନ୍ୟବାଦ ଶରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ପଡ଼ାରେ ପାଣି ଅସୁବିଧା, ସେଥିପାଇଁ ଆମେ ନଳକୂଆ କାଜେ ଆପଣକେ କହିଥିଲୁ, ସେମାନେ ନି ଶୁନି। ଭିଡ଼ିଓ ଆଜ୍ଞାକେ ଆମେ ଡକେଇଥିଲୁ, ଆସିଥିଲେ। ସେ କହିଥିଲେ ଯେ ଆମକେ ତମର ପଡ଼ାରେ ଜରୁରୀ ବୋରିଂ ହେବା ବା ନଳକୂଆ ହେବା ବୋଲିକରି କହିଛନ୍। ସେଥିପାଇଁ ଆମେ ରାସ୍ତାଘାଟରେ ବା ଗରିଆ ମଡ଼ା ମଣେଇଥିନୁ, ସେଟା ସେ କୋଇଲାକେ ଆମେ ଘୁଚେଇ ଦେଇଛୁଁ।
ଏଥିରେ ଆପଣ ଗୋଟେ ଟ୍ୟୁବୱେଲ୍ ପାଇଁ ଡିମାଣ୍ଡ ଆଗରୁ ହେଇଥିଲା, ସେ ପଞ୍ଚାୟତରୁ ପଇସା ଅଛି, ସେମାନେ ଡିପୋଜିଟ୍ କରିନାହାନ୍ତି। ଆଉ ପାଇପ୍ ଲାଇନ୍ ଯାକ ପୁରୁଣା 15 ବର୍ଷ ପାଇପ୍ ଲାଇନ୍ ଯାକ ଟ୍ରାନ୍ସପୋର୍ଟ ଚୋକ୍ ହେଇଯାଇଛି। ବର୍ତ୍ତମାନ ନୂଆ ପାଇପ୍ ଲାଇନ୍ ପଡ଼ିବା ପାଇଁ ଏଷ୍ଟିମେଟ୍ ହେଇଛି, ଏବେ କାମ ଏବେ ଆରମ୍ଭ ହେଉଛି। ଆଉ ଓଭର ଟାଙ୍କି ବି ଏବେ କାମ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ଏଇଟା ଏଇ 2 ମାସ ଭିତରେ ପାଣିର ପୁରା ସଲ୍ଭ ହେଇଯିବ।
ତ ସେଟା ତ ପ୍ରଥମ କରି ମୋତେ ଦାବି ଦେଇଛନ୍, ତାର ପୂର୍ବ ଲୋକେ ଦେଇଥିବେ କହିନି ପାରେ, କିନ୍ତୁ ଆମେ ଆକ୍ସନ୍ ପ୍ଲାନ୍ରେ ରଖିଦେଇଛୁଁ। କୋଡ଼ କଣ୍ଡ ଉଠିଲା ପରେ ଆମେ ନିଶ୍ଚିତ ଭାବରେ କରିଦେମୁ ସେ ପ୍ଲାନ୍। ଆଉ 1.5 ଲକ୍ଷ ଲିଟରର ଗୋଟେ ସପ୍ଲାଏ ଗୋଟେ ଚାଲିছে, କାମ ନାଇଁ ସର୍ବାଟା ସରିଯିବା ଭିତରେ ତାପରେ ପ୍ରତ୍ୟେକ ଘରକେ ପାଣିର ବ୍ୟବସ୍ଥା କରାହେଇছে।